ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକं ସୁଖ୍ୟାର୍ଥं ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜି ତୁଳା ମାସ 26 ଦିନ, କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମୃଗଶିର ନକ୍ଷତ୍ର, ମିଥୁନ ଚନ୍ଦ୍ର, ସିଦ୍ଧି ଯୋଗ, ଗରକରଣ, ଇଂରାଜୀ 12/11/22 ତାରିଖ ଶନିବାର। ଆଜି ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 6 ଡିଗ୍ରୀ 41 ମିନିଟ୍ 48 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ହିଁ ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ପଥରୋଧ, ଯାହାଫଳରେ କି ଆପଣ ଯିବା ଆସିବା ସମୟରେ ଦୁର୍ଘଟଣା ମଧ୍ୟ ଘଟିପାରେ। ହୁସିଆରି କରି ରୁହନ୍ତୁ। ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ଆପଣଙ୍କର କଳହ ହୋଇପାରେ। ପ୍ରତି କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନିରୁତ୍ସାହିତ ବୋଧ କରିବେ। ଅପ୍ରିୟତା ଭାବ ଆପଣଙ୍କ ଭିତରେ ସୃଷ୍ଟି କରିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅପବ୍ୟୟ, ଧନ କ୍ଷୟ ସୃଷ୍ଟି ହେଇପାରେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ହନୁମାନ ଚାଳିଶା ନ ପଢ଼ିଲା ପର୍ଯ୍ୟନ୍ତ ଘରୁ ପଦାକୁ ବାହାରନ୍ତୁ ନାହିଁ। ବୃଷ ରାଶି। ଆଜି ବୃଷ ରାଶିରେ ଶ୍ରୀଚନ୍ଦ୍ର ସବୁବେଳେ ସୁଖ ସମ୍ପତ୍ତିର ବର୍ଦ୍ଧନକାରକ। ଆଜି ଦିନଟି ଆପଣମାନଙ୍କ ପାଇଁ ବନ୍ଧୁବାନ୍ଧବ ପରିବାର ସହିତ ଆମୋଦ ପ୍ରମୋଦର ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ଆନନ୍ଦର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ଯାହାଫଳରେ ସମ୍ପର୍କର ସ୍ଥାପନ ମଧ୍ୟ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ, ଲାଭ ଦ୍ୱିଗୁଣିତ ବଢ଼ିଯିବ। ଆପଣମାନଙ୍କ ପାଇଁ ଆଜି ଦିନଟି ସମସ୍ତଙ୍କଠାରୁ ଶୁଭଙ୍କର ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପ୍ରତ୍ୟେକ ସମୟରେ ପ୍ରତିଯୋଗିତା ପୂର୍ଣ୍ଣ ହେବ। ଆପଣ କର୍ମକ୍ଷେତ୍ର ହଉ ବା ଘରେ ହଉ, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା ଭାବ ସୃଷ୍ଟି କରିଲେ ଆପଣ ଆକୁଳିତ ହେବେ। କ'ଣ ହଜିଗଲା ଭଳିଆ ଆପଣଙ୍କର ଆଜି ମନ ଭିତରେ ବିସ୍ତାରିତ କରିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଶ୍ୱସ୍ତି ଲାଭ କରିବେ। ସିଦ୍ଧି ଲାଭ କରିବା ପାଇଁ ବହୁତ ଆଗ୍ରହ ସୃଷ୍ଟି କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନରେ ଦ୍ରବ୍ୟ ନଷ୍ଟ, କିଛି ନଷ୍ଟ ଭଷ୍ଟ ହୋଇପାରେ, ଯାହାଫଳରେ କି ଅଶାନ୍ତିର ଝଡ଼ ମଧ୍ୟ ସୃଷ୍ଟି କରିବ। ତେଣୁ ଆପଣ ଆଜି ଦିନରେ ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କର୍କଟ ରାଶି। କର୍କଟ ରାଶିରେ ଆଜି କାର୍ଯ୍ୟ ସିଦ୍ଧି, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ବହନ କରିବେ। ବନ୍ଧୁବାନ୍ଧବ ମଧ୍ୟ ଆଗମନ ମିଳିପାରେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ ସଫଳତା ପାଇବେ, ଯାହାଫଳରେ କି ଆପଣଙ୍କର ଆଶା ଆକାଂକ୍ଷା ଦ୍ୱିଗୁଣିତ ବଢ଼ିଯିବ। ଆନନ୍ଦ ପ୍ରମୋଦରେ ଦିନଟି କଟିବ। ଘରେ ଆନନ୍ଦର ଲହରୀ ମଧ୍ୟ ସୃଷ୍ଟି କରିବ। ବିଦ୍ୟାର୍ଥୀ ସଂକଳ୍ପମୟ ବା ଦୃଢ଼ ମନ ନେଇ କାର୍ଯ୍ୟ ଆରମ୍ଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। କନ୍ୟା ରାଶି। କନ୍ୟା ରାଶିରେ ଆଜି କାର୍ଯ୍ୟ ସିଦ୍ଧି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ।
କୌଣସି ଜିନିଷରେ ହାରିବେ ନାହିଁ। ଆଗୁଆ ଆଗଭର ମନ ବି ହେବ। ସୁଖ ସମ୍ମାନ ଲାଭ ଅଛି, ଆପଣ ସମ୍ମାନିତ ହେବେ। ଜଣେ ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟ ନେଇ ବିଦ୍ୟାକୁ ଅଧ୍ୟୟନ କରିବେ, ନିଷ୍ଠା ସହିତ ପ୍ରତିପୋଷଣ କରିବେ। ବ୍ୟବସାୟ କରୁଛନ୍ତି, ନୂତନ ଦ୍ରବ୍ୟ ଲାଭ କରି ଆଶା ଆକାଂକ୍ଷାର ଦିନକୁ ଦ୍ୱିଗୁଣିତ ବଢ଼େଇ ଦେବେ, ଲାଭବାନ ମଧ୍ୟ ହେବେ। ତୁଳା ରାଶି। ଆଜି ତୁଳା ରାଶିରେ ସୁଖ ସନ୍ତୋଷର ଦିନ, ଯାହାଫଳରେ କି ଘରେ ପରିବାର ଭିତରେ ସୁଖାଦ୍ୟ ସୁବଣ୍ଟନ ହେବ। ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ମଧ୍ୟ ଆଗମନ ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆନନ୍ଦ ଉତ୍ସାହରେ ରହିକି ବିଦ୍ୟାକୁ ଆପଣେଇ ନେବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବିଛା ରାଶି। ଆଜି ବିଛା ରାଶିରେ ଶତ୍ରୁ ଭୟ, ନିଜ ଲୋକ ଶତ୍ରୁତା ଆଚରଣ କରିବେ, ଯାହାଫଳରେ କି ଆପଣ ଡରିଯିବେ, ଭୟଭୀତ ହୋଇଯିବେ ଏବଂ ଅପନିନ୍ଦାର ସୂଚନା ମଧ୍ୟ ମିଳୁଛି। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ, ପ୍ରତ୍ୟେକ ଜିନିଷ ଚୋରି ହେବ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଆପଣ ଗ୍ରାମ ଦେବତୀର ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ ଏବଂ ଆପଣଙ୍କର ମନି ପର୍ସ ବା ଭେନିଟିରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଧନୁରାଶି। ଆଜି ଧନୁରାଶିରେ ପରାମର୍ଶର ଦିନ। ପ୍ରତି କଥାକୁ ଲୋକମାନେ ଆପଣଙ୍କଠାରୁ ବୁଝିବେ, ଆପଣ ମଧ୍ୟ ଲୋକଙ୍କଠାରୁ ପରାମର୍ଶ ନେବେ, ଯାହାଫଳରେ କି ଆତ୍ମବଢ଼ିମା ଆପଣଙ୍କର ବଢ଼ିଯିବ। ବିଦ୍ୟାର୍ଥୀ ଆଚରଣ ଯୋଗ୍ୟତା ଉଚ୍ଚାରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଶା ଆକାଂକ୍ଷାରେ ଦିନଟି କଟିବ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମକର ରାଶି। ଆଜି ମକର ରାଶିରେ ଦ୍ରବ୍ୟ ନଷ୍ଟ, ପ୍ରତ୍ୟେକ ଜିନିଷ ନଷ୍ଟ ନଷ୍ଟ ହେବ, ଯାହାଫଳରେ କି ଆପଣଙ୍କର ଅଶାନ୍ତିର ଦିନଟି କଟିବ। ଆପଣ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ନିରୁତ୍ସାହିତ ବୋଧ କରିବେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ସିଦ୍ଧି ଲାଭ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନିନ୍ଦା ଅପବାଦରେ ଦିନଟି କଟିବ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଶନିଶ୍ଚରଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ପରିଶ୍ରମ ପ୍ରତ୍ୟେକ କ୍ଷେତ୍ରରେ ବଢ଼ିବ, ଯାହାଫଳରେ ଆପଣ ସେ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ଯାହାଫଳରେ କି ଆପଣ ହଇରାଣ ହେଇପାରନ୍ତି। ପରିବାର ଭିତରେ ଅପଯଶ ମଧ୍ୟ ମିଳିପାରେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟାକୁ ନିଷ୍ଠାବାନ ଭାବରେ ଗ୍ରହଣ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଯିବ, ଖର୍ଚ୍ଚର ହିସାବ ମିଳିବ ନାହିଁ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରନ୍ତୁ। ଗୋଟେ ଅନ୍ନପୂର୍ଣ୍ଣା ନାମରେ ଗୋଟେ ଧୂପ ପ୍ରଦାନ କରି ଘରୁ ପଦାକୁ ବାହାରନ୍ତୁ। ମୀନ ରାଶି। ଆଜି ମୀନ ରାଶିରେ ପରିଶ୍ରମର ସାର୍ଥକତା ପାଇବେ। ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ। ବହୁ ଜିନିଷ ଉପଲବ୍ଧି କରିବେ। ପରିବାର ଭିତରେ ହସର ଲହରୀ ସୃଷ୍ଟି କରିବ। ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ। ବିଦ୍ୟା ପ୍ରତି ଉତ୍ସାହିତ ଉଦ୍ଦୀପନା ଭିତରେ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟ କରୁଥିବା ବ୍ୟକ୍ତି ନୂତନ ଆଶା ସଞ୍ଚର କରିବେ ଏବଂ ଲାଭବାନ ମଧ୍ୟ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।